ଓଡ଼ିଶା ସରକାର ଯେଉଁ ଯୋଜନା କରୁଛନ୍ତି, ନିଷ୍ଠାର ସହିତ କୌଣସି ଗୋଟିଏ ବି ଯୋଜନା କାର୍ଯ୍ୟକାରୀ କରୁନାହାନ୍ତି। ମୁଁ ହିସାବ କରି ଦେଖେଇଦେବି, 19ଟି ଯୋଜନା ଓଡ଼ିଶା ସରକାରଙ୍କର ନିଜସ୍ୱ ଯୋଜନା, 19ଟି ଯୋଜନାରୁ 19ଟି ଯାକ ଯୋଜନା ଫେଲିଓର, ପୁରା ଫେଲିଓର। କେମିତି ହେବ? ଗୋଟିଏ ଉଦାହରଣ ଦେଉଛି। ଗୋଟିଏ ଯୋଜନା ହେଲା ଆମର ନାଳମାନଙ୍କରେ ବନ୍ଧା ହେବ ଚେକ୍ ଡ୍ୟାମ୍। ଦେଖାଯାଉ ତ ଚେକ୍ ଡ୍ୟାମ୍ର କେତେ ପରସେଣ୍ଟେଜ ଯେଉଁ ବର୍ଷ ବଜେଟ୍ ପ୍ରୋଭିଜନ୍ ହେଉଛି, ତା'ର 18%, 17% ଖର୍ଚ୍ଚ ହେଉଛି ଏବଂ ଟାର୍ଗେଟ୍ ଯାହା ରହୁଛି ତା'ର 7% ମଧ୍ୟ ପାଣି ମାଡ଼ୁନାହିଁ। ଲୋକେ ୟାକୁ ଦେଖିଲେ ଗୋଟେ ନେଗେଟିଭ୍ ଭ୍ୟୁ ନେଉଛନ୍ତି। ସବୁ ଯୋଜନାର ଗୋଟେ ନେଗେଟିଭ୍ ଭ୍ୟୁ ଚାଲିଛି। ଏଣୁ ଏଠି ଓଡ଼ିଶା ଯୋଜନାକୁ ଲୋକେ ସରକାର ଉପରେ ବିଶ୍ୱାସ ଜମା ରଖିନାହାନ୍ତି, ଓଡ଼ିଶା ଯୋଜନା ଉପରେ ରଖିନାହାନ୍ତି, ତାଙ୍କ ଉପରେ ରଖିନାହାନ୍ତି।
କୋଉଠି ନା କୋଉଠି ଗୋଟେ ମହିଳା ଭୋଟରଙ୍କୁ କେମିତି ଗୋଟେ ହାତେଇବା ପାଇଁ?
ଭୋଟର ତ ନିଶ୍ଚିତ ଭାବରେ ଭୋଟର ବର୍ତ୍ତମାନ ଗ୍ରେଡେସନ୍ ହେଇଯାଇଛି। ମହିଳା ଅଛନ୍ତି, ଚାଷୀ ଅଛନ୍ତି, ଯୁବକ ଅଛନ୍ତି, ବିଭିନ୍ନ ବର୍ଗର ଅଛନ୍ତି। ଏଣୁ ଯଦି ତେଲେଙ୍ଗାନାରେ କୁହାଯାଉଛି ଯୁବକ ବର୍ଗକୁ ଟଣା ହେଲା, ଏଣୁ ଅଛନ୍ତି, ବିଭିନ୍ନ ଜାଗାରେ ବର୍ଗ ରହିଛନ୍ତି। ସବୁ ବର୍ଗକୁ ଟାଣିକି ନେଲା ଭଳିଆ ବା ନିର୍ଦ୍ଦିଷ୍ଟ ଦୁଇଟା ମେଜରିଟି ବର୍ଗକୁ ଟାଣିକି ନେଲା ଭଳିଆ ଯେଉଁଠି ମାନିଫେଷ୍ଟୋ ଆସିବ, ଯେଉଁଠି ସଂକଳ୍ପ ଆସିବ, ସେ ନିଶ୍ଚୟ କାର୍ଯ୍ୟକାରୀ ହେବ ବୋଲି ମୋର ବିଶ୍ୱାସ। ଲୋକ ତାକୁ ବିଶ୍ୱାସ କରିବେ ଏବଂ ତାକୁ କାର୍ଯ୍ୟକାରୀ କରାଯିବ।